ରାଜଧାନୀରେ ଡ୍ୟାନ୍ସ ବାର୍ ଉପରେ କମିଶନରେଟ୍ ପୋଲିସର ରାତି ଅଧିଆ ଚଢ଼ାଉ ପରେ ଆରମ୍ଭ ହୋଇଛି ବଡ଼ ଧରଣର ବିବାଦ। ବେଆଇନ ଭାବେ ଏହି ଡ୍ୟାନ୍ସ ବାର୍ ଗୁଡ଼ିକ ଚାଲୁଥିବାରୁ ଚଢ଼ାଉ କରାଯାଇଥିବା ପୋଲିସ କହୁଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇଛି ବାର୍ ମାଲିକ ସଂଘ। 4 ସପ୍ତାହ ମଧ୍ୟରେ ଲାଇସେନ୍ସ ନେଇ ନିଷ୍ପତ୍ତି ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଏଯାଏଁ କାହିଁକି ପଦକ୍ଷେପ ନିଆଯାଉ ନାହିଁ ବୋଲି ସଂଘ ପ୍ରଶ୍ନ କରିଛି। ସେପଟେ ଡ୍ୟାନ୍ସ ବାର୍ ବନ୍ଦ ହେଲେ ସେମାନେ କିଭଳି ବଞ୍ଚିବେ ବୋଲି ପ୍ରଶ୍ନ କରିଛନ୍ତି ବାର୍ ଡାନ୍ସର।
हम लोग का डांस पे तो कोई छोटा कपड़ा पहन के डांस नहीं होता है। एक रेलिंग का अंदर में हम लोग डांस करते हैं, तो इसमें पुलिस रेड क्यों कर रहा है? अगर हम लोग डांस करके हम लोग कमाते हैं, हम लोग का पेट चलता है। अगर हम लोग डांस नहीं करेंगे तो सरकार हम लोग को कोई काम दिला देना।
ମୁହଁ ଖୋଲିଲେ ବାର୍ ଗର୍ଲ, କାହିଁକି ବନ୍ଦ ହେବ ଡ୍ୟାନ୍ସ ବାର୍? ରାଜଧାନୀରେ ଡ୍ୟାନ୍ସ ବାର୍ ଉପରେ କମିଶନରେଟ୍ ପୋଲିସର ରାତି ଅଧିଆ ଚଢ଼ାଉ ପରେ ମୁହଁ ଖୋଲିଛନ୍ତି ବାର୍ ଗର୍ଲ। ସେମାନଙ୍କ ଯୁକ୍ତି, ଛୋଟ ଡ୍ରେସ୍ ପିନ୍ଧି ଅଶ୍ଳୀଳ ନୃତ୍ୟ କରୁନଥିଲେ ବି ସେମାନଙ୍କ ପେଟରେ ଲାତ ମାରୁଛି ପୋଲିସ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେଉଥିବା ବେଳେ ସେଠି ରେଡ୍ ନକରି ସେମାନଙ୍କ ଉପରେ ପୋଲିସ କାହିଁକି ଦାଉ ସାଧୁଛି ବୋଲି ପ୍ରଶ୍ନ କରିଛନ୍ତି ବାର୍ ଗର୍ଲ।
खंडगिरी मेला होता है, उधर जाके पुलिस क्यों रेड नहीं करता है? उधर तो लड़की लोग सब छोटा छोटा कपड़ा पहन के डांस करता है और इधर तो हम लोग तो इज्जत से ढक के डांस करती हूँ ना हम लोग का पेट के लिए, तो पुलिस हम लोग को क्यों रेड कर रहा है?
ସେପଟେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ବାର୍ ମାଲିକ ସଂଘ। 4 ସପ୍ତାହ ମଧ୍ୟରେ ଲାଇସେନ୍ସ ନେଇ ନିଷ୍ପତ୍ତି ନେବା ପାଇଁ ଗତ ମାର୍ଚ୍ଚ ମାସରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ 4 ମାସ ବିତିଥିଲେ ବି କାହିଁକି ପଦକ୍ଷେପ ନିଆଯାଉନି ବୋଲି ପ୍ରଶ୍ନ କରିଛି ବାର୍ ମାଲିକ ସଂଘ।
Employment can not be a contractual type, ମାନେ ହେଇପାରିବନି ଯେ ପ୍ରତି ଆପଣ ମନ ଇଚ୍ଛା ଯେଉଁଦିନ ଇଚ୍ଛା ହେବ ଦେବେ। 6 ମାସ ପରେ ଆଜି ଆପ୍ଲାଏ କଲେ 6 ମାସ ପରେ ଦେବେ, କେଉଁ ବର୍ଷ 15 ଦିନ ଥିବ ଦେବେ। ତ ତାକୁ ଗୋଟେ ଫ୍ରେମ୍, ଗୋଟେ ଗାଇଡ଼ଲାଇନ୍ ଭିତରେ ଯେ ଆପ୍ଲାଏ କରିବାର 4 ସପ୍ତାହ ଭିତରେ ଜଣକୁ ଆପଣ ଜବ୍ ଦେବା ପାଇଁ।
ଗତକାଲି ରାତିରେ ଭୁବନେଶ୍ୱରରେ ପ୍ରାୟ 10ଟି ଡ୍ୟାନ୍ସ ବାର୍ ଉପରେ ବଡ଼ ଧରଣର ଛାପା ମାରିଛି କମିଶନରେଟ୍ ପୋଲିସ। ବେଆଇନ ଭାବେ ଏହି ଡ୍ୟାନ୍ସ ବାର୍ ଗୁଡ଼ିକ ଚାଲୁଥିବା ଦର୍ଶାଯାଇଛି। ପୁରୀ କଟକ ରୋଡରେ ହୋଇଥିବା ଚଢ଼ାଉରେ 3 ପ୍ଲାଟୁନ୍ ଫୋର୍ସ, 2 ଜଣ ଏସିପି ଏବଂ 7 ଜଣ ଆଇଆଇସି ସାମିଲ ହୋଇଥିଲେ। ସେଠାରୁ ପ୍ରାୟ 96 ଜଣ ବାର୍ ଗର୍ଲକୁ ଉଦ୍ଧାର କରିଥିଲା ପୋଲିସ। ନୈନିତାଲ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ପଞ୍ଜାବ, ପଶ୍ଚିମବଙ୍ଗ, ଦିଲ୍ଲୀ, ହରିୟାଣାରୁ ଆସି ଏମାନେ ଡ୍ୟାନ୍ସ ବାର୍ ଗୁଡ଼ିକରେ ନିୟୋଜିତ ହୋଇଥିଲେ। ପରିଚୟ ପତ୍ର ଦେଖିବା ପରେ ସେମାନଙ୍କୁ ଛାଡ଼ି ଦେଇଛି ପୋଲିସ।
ଲିଗାଲି ସେମିତି କିଛି ତାଙ୍କ ପାଖରେ ପରମିସନ୍ ନାହିଁ ଯେଉଁଠିକି ସେମାନେ ଝିଅମାନଙ୍କୁ ଏନଗେଜ୍ କରିପାରିବେ ବାର୍ରେ। ଏ କମ୍ପ୍ଲେନ୍ ଆସିଲା ପରେ ଟିମ୍ ଗଠିତ ହୋଇଥିଲା ଏବଂ 10ଟା ବାର୍ରେ କାଲି ରେଡ୍ ହେଇଥିଲା ଏବଂ ସେଠୁ 96 ଯେଉଁମାନେ ଡ୍ୟାନ୍ସ କରୁଥିଲେ ଯୁବତୀମାନଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କଠାରୁ ID card ତାଙ୍କ ଦେଖିଲା ପରେ ତାଙ୍କୁ ଛାଡ଼ି ଦିଆଯାଇଛି।
ବାର୍ ଗର୍ଲକୁ ନିୟୋଜିତ କରୁଥିବା ବାର୍ ମାଲିକମାନେ ଓଡ଼ିଶା ଏକ୍ସାଇଜ୍ ରୁଲ୍ 2017କୁ ପାଳନ କରୁଛନ୍ତି ନା ନାହିଁ ତାର ଛାନଭିନ୍ କରାଯିବ ବୋଲି ପୋଲିସ କହିଛି। ବାର୍ରେ ଯୁବତୀମାନେ ଉତ୍ତେଜକ ପୋଷାକ ପିନ୍ଧିବା, ମଦ ପରିବେଷଣ କରିବା, ଗ୍ରାହକମାନେ ଟଙ୍କା ଉଡ଼ାଇବା ଉପରେ କଟକଣା ରହିଛି।
ଅନ୍ୟ କେତେକ କେସ୍ରେ ମଧ୍ୟ ଯେଉଁଟା ବେନିୟମ ଭାବରେ ଡ୍ୟାନ୍ସ ପରିବେଷଣ କରାଯାଉଥିଲା ଯୁବତୀମାନଙ୍କୁ ୟୁଜ୍ କରିକିରି, ତା ଏଗେନଷ୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦିଆଯାଇଥିଲା। ତେଣୁ ତା ସତ୍ତ୍ୱେ ମଧ୍ୟ ପୁଣି ଥରେ ସେଟା କଣ୍ଟିନ୍ୟୁ କରିଥିଲେ। ତେଣୁ ଅଭିଯୋଗ ପାଇଲା ପରେ ଏଟାକୁ ରେଡ୍ କରାଯାଇଥିଲା।
ଓଡ଼ିଶା ଏକ୍ସାଇଜ୍ ରୁଲ୍ 2017 ଅନୁସାରେ ବାର୍ରେ ଯୁବତୀଙ୍କ ଡ୍ୟାନ୍ସ ପାଇଁ କ'ଣ ରହିଛି ନିୟମ? ଏକ୍ସାଇଜ୍ କମିଶନରଙ୍କ ଠାରୁ ଲାଇସେନ୍ସ ନେବାକୁ ପଡ଼ିବ। ମହିଳା ଡ୍ୟାନ୍ସର ନିଯୁକ୍ତି ପାଇଁ ନେବେ ଅନୁମତି। ଯୁବତୀମାନେ ଗ୍ରାହକଙ୍କୁ ମଦ ସର୍ଭ କରିପାରିବେନି। ବାର୍ରେ ସିସିଟିଭି ଲଗାଯିବ। ଉତ୍ତେଜକ ପୋଷାକ ପିନ୍ଧି ପାରିବେନି ବାର୍ ଗର୍ଲ। ଅତି କମ୍ରେ 3 ଫୁଟ ଉଚ୍ଚ ହେବ ଡ୍ୟାନ୍ସ ପେଣ୍ଡାଲ। ଗ୍ରାହକଙ୍କ ଠାରୁ ଦୂରତା 5 ଫୁଟ ରହିବ ଏବଂ ଗ୍ରାହକଙ୍କ ଠାରୁ ଟଙ୍କା ନେଇପାରିବେନି ବାର୍ ଡ୍ୟାନ୍ସର। ଏକ୍ସାଇଜ୍ ନିୟମକୁ ବାର୍ ମାଲିକ ମାନୁନଥିବା ଅଭିଯୋଗ କରୁଛି ପୋଲିସ। ଗତକାଲିର ଛାପା ପରେ ଭୁବନେଶ୍ୱରରେ ଆଜି ଅନେକ ବାର୍ ବନ୍ଦ ପଡ଼ିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଓ ସୁରେଶଙ୍କ ସହ ସତ୍ୟଜିତ ସେଣ ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।